ଦେଶୀ ବଡି ସାଙ୍ଗକୁ ସିକ୍ସ ପ୍ୟାକ୍। ଆଦିବାସୀ ଗାଁର ଯୁବକଟିଏ ସକାଳୁ ସକାଳୁ ବ୍ୟାୟାମ କରନ୍ତି। ନିଜ ସ୍ୱାସ୍ଥ୍ୟ ପ୍ରତି ଖୁବ୍ ଯତ୍ନବାନ ଏହି ଯୁବକ ଜଣକ। ନାଁ ତାଙ୍କର କଳାକାର ପ୍ରଧାନ। ଖାଲି ଏତିକି ଯେ ତାଙ୍କ ପରିଚୟ ତା ନୁହେଁ, ସେ ଜଣେ ମେଧାବୀ ଛାତ୍ର ମଧ୍ୟ। ଦର୍ଶକ ବନ୍ଧୁ, ଏ ଯୁବକଙ୍କୁ ନେଇ ଆମେ ଏତେ ସବୁ କାହିଁକି କହି ଚାଲୁଛୁ, ନିଶ୍ଚୟ ଆପଣ ଜାଣିବାକୁ ଚାହୁଁଥିବେ। ତେବେ ଶୁଣନ୍ତୁ ତାଙ୍କରି ମୁହଁରୁ ସଫଳତାର କାହାଣୀ, ଯାହା ଶୁଣି ନିଶ୍ଚୟ ଆପଣ ବାଃ ବାଃ ହିଁ କହିବେ।
ମୋର ଏହି ଜର୍ଣ୍ଣିରେ ମୁଁ ଦୁଇଟା ଜିନିଷକୁ ଫୋକସ୍ କରିଥିଲି। ଗୋଟେ ହେଉଛି ଷ୍ଟଡ଼ି, ତା ଆଉ ଗୋଟେ ହେଉଛି ହେଲ୍ଥ। କାରଣ ଗୋଟେ ଛାତ୍ର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ। ତା'ର ପଢ଼ିବା ସମୟ ତା'ର ୱିକନେସ୍ ଆସିଥାଏ, ଡିପ୍ରେସନ୍, ଏନଜାଇଟି ଅନେକ ଥାଏ। ମୁଁ ଏଇ ଜିନିଷ ମୁଁ ଅବଷ୍ଟାକଲକୁ ପାର କରିବା ପାଇଁ ମୁଁ ହେଲ୍ଥକୁ ମୁଁ ଫୋକସ୍ କରିଥିଲି। ସେଇ ଜିନିଷକୁ କରିବା ପାଇଁ ମୁଁ ଯୋଗ କରୁଥିଲି, ପ୍ରାଣାୟାମ କରୁଥିଲି, ତା ସହିତ ମୁଁ ଜିମ୍ ମଧ୍ୟ କରୁଥିଲି, ଯାହାକି ଆମର ଫିଜିକାଲି ହେଲ୍ଥକୁ ମୁଁ ମାନେ ମେଣ୍ଟେନାନ୍ସ କରିଥିଲି। ତା ସହିତ ମୁଁ ଷ୍ଟଡ଼ିକୁ ଫୋକସ୍, କାରଣ ଏଇ କରିବା ଜିନିଷ ଦ୍ୱାରା ମୋତେ ଷ୍ଟଡ଼ିରେ ବହୁତ ମାନେ ଫୁର୍ସତ ମିଳୁଥିଲା। ପଢ଼ିବାର ମାନେ ମାଇଣ୍ଡଟା ପୁରା ମାଇଣ୍ଡ ସେଟ୍ ପୁରା ଗୋଟେ ଦିନରେ ପୁରା ପଢ଼ିବା ପାଇଁ ମୋତେ ବହୁତ ମାନେ ଏନର୍ଜି ଦେଉଥିଲା। ତା ସହିତ ମୋର ଫୋକସ୍ ମଧ୍ୟ ବହୁତ ରହୁଥିଲା, କାରଣ ଅନେକ କାମ କରୁଥିଲି, ବାପା ମାଆଙ୍କ ସହିତ ମିଶୁଥିଲି କାମ, ତା ସହିତ ଗାଈ ଛେଳି ଅନେକ ଜିନିଷ କାମ କଲି ଘରେ। ସେ ଜିନିଷ କରିବା ସହିତ କାରଣ ମାନସିକ ଚାପ ମଧ୍ୟ ପଡ଼ୁଥିଲା। ଏଇ ଜିନିଷ କରିବା ପାଇଁ ମୁଁ ଏଇ ଜିମ୍ କରୁଥିଲି, ତା ସହିତ ଯୋଗ ମଧ୍ୟ କରୁଥିଲି। ତା ଦ୍ୱାରା ଆଜି ମୁଁ ଭାବୁଛି ସେ ଜିନିଷ ଦ୍ୱାରା ଆଜି ମୁଁ କୃତକାର୍ଯ୍ୟ ହୋଇପାରିଛି ମୁଁ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସବେରାଙ୍ଗା ଗାଁରେ କଳାକାର ପ୍ରଧାନଙ୍କ ଘର। ସେ ସବୁବେଳେ ନିଜର ସ୍ୱାସ୍ଥ୍ୟ ଓ ପାଠପଢ଼ାକୁ ଗୁରୁତ୍ୱ ଦିଅନ୍ତି, ଆଉ ସେଇଥିପାଇଁ ସେ ଆଜି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କଟକ ଏସ୍ସିବି ବଡ଼ ମେଡିକାଲ କଲେଜରେ ନାମ ମଧ୍ୟ ଲେଖାଇ ସାରିଛନ୍ତି। ନିପଟ ମଫସଲ ଗାଁର ଏହି ଯୁବକ ଜଣଙ୍କ ଫିଟନେସକୁ ନେଇ ଏବେ ଯେତିକି ଚର୍ଚ୍ଚା, ତାଠୁ ଅଧିକ ତାଙ୍କର ସଫଳତାକୁ ନେଇକି, ଯାହାକି ଆଜି ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି।
ଆମେ ଗ୍ରାମବାସୀ ସବୁ ବହୁତ ଖୁସି, ଆଉ ଦିନେ ସେ ଭଲ ଡକ୍ଟରଟେ ହେବ, ଏହା ଆମର ଲକ୍ଷ୍ୟ ଏବଂ ଲୋକମାନଙ୍କୁ ଉତ୍ତମ ସେବା ଦେଇପାରିବ ଏହା। ଆଉ ଆମ ସେ ସବୁ ହେଲେ ଆମେ ବହୁତ ଖୁସି ହେବୁ, ଆଉ ଗାଁ ବି ବହୁତ ଖୁସିରେ ଅଛନ୍ତି।
କଳାକାରଙ୍କ ଏହି ସଫଳତା ପରେ ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜିର ଯୁବପିଢ଼ିଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ସେପଟେ ଡାକ୍ତର ହୋଇ ଗରିବମାନଙ୍କ ସେବା କରିବାକୁ କଳାକାର କହିଛନ୍ତି।
ଦୁର୍ଗମ ଆଦିବାସୀ ବହୁଳ ଅଞ୍ଚଳର ଛାତ୍ରଟିଏ ନିଜର ପ୍ରଚେଷ୍ଟା ଏବଂ ଅଧ୍ୟାବସାୟ ବଳରେ ସେ ଆଜି ସଫଳତା ପାଇଛନ୍ତି। ତାଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା, ଯେତେବେଳେ ସେ ପାଠ ପଢ଼ୁଥିଲେ ସେ ସମୟରେ ସେ ନିଜର ଲକ୍ଷ୍ୟ କୁ ଦେଖିଥିଲେ ଏବଂ ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା ଯେ ବଡ଼ ହେଲେ ସେ ଡାକ୍ତର ହେବେ ଏବଂ କଠିନ ପରିଶ୍ରମ ସାଙ୍ଗକୁ ତାଙ୍କର ଯେଉଁ ଡେଡିକେସନ୍ ଥିଲା, ସେଥିପାଇଁ ସେ ଆଜି ଡାକ୍ତର ହେବା ପାଇଁ ଯାଉଛନ୍ତି ଏବଂ କଟକ ଏସ୍ସିବି ବଡ଼ ମେଡ଼ିକାଲରେ ସେ ପାଠ ପଢ଼ିବେ ଏବଂ ଏଥିପାଇଁ ବାପା ମା' ମଧ୍ୟ ଖୁସି ଅଛନ୍ତି। ଯେଉଁ ବାପା ମା' ଦିନେ ସ୍କୁଲକୁ ଯାଇନଥିଲେ, ସେମାନେ ପାଠ ପଢ଼ିନାହାନ୍ତି, ନିରକ୍ଷର ଅଛନ୍ତି, କିନ୍ତୁ ପୁଅକୁ ଆଜି ଶିକ୍ଷିତ କରିପାରିଛନ୍ତି ଏବଂ ପୁଅର ସଫଳତାକୁ ନେଇ ବାପା ମା' ଆଜି ଗର୍ବ ଅନୁଭବ କରୁଛନ୍ତି। କନ୍ଧମାଳ ଜିଲ୍ଲା ସବେରାଙ୍ଗା ଗାଁରୁ ଅଜିତ କୁମାର ନାୟକ, ଓଟିଭି।